ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁକାନ୍ତି। ମୋର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ଭଲ ଥିବେ ସାଙ୍ଗମାନେ, ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ 36 ସାଇଜ୍ର ବ୍ଲାଉଜର କଟିଂ କରିବା। ଏଠି ସାଙ୍ଗମାନେ, ମୁଁ କପଡ଼ାଟିକୁ ଟୁ ଫୋଲ୍ଡ ରଖି ନେଇଛି। ଏଇଟା ସାଙ୍ଗମାନେ ଗୋଟେ ହେଉଛି ଲାଇନିଂ କପଡ଼ା। ଆଉ ଚାଲନ୍ତୁ, ତାର ମେଜରମେଣ୍ଟ ଆମେ ନେଇଯିବା। ଯେହେତୁ ଏଇଟା 30 ସାଇଜ ବ୍ଲାଉଜଟା ହବ, ତେଣୁ ଆପଣ କ'ଣ କରିବେ, 12 ଇଞ୍ଚ ଆର ଲମ୍ବା ରହିବ। ତେଣୁ ଆପଣ 1 ଇଞ୍ଚ ଆପଣ କ'ଣ କରିବେ ନା ଏକ୍ସଟ୍ରା ମାର୍ଜିନ୍ ନେଇକି 13 ଇଞ୍ଚରେ ଗୋଟେ ପଏଣ୍ଟ ଦେବେ।
MG Jewelers presents Mo Sindura Adhiba, co-powered by Milky Moon. Special partner, Madhukunj Agarbatti.
ଏଠି କାନ୍ଧ ସାଙ୍ଗମାନେ ମୁଁ 5 ନଉଛି। ତଳକୁ ମଧ୍ୟ ସାଙ୍ଗମାନେ ମୁଁ 5 ନଉଛି କାଖ ଗୋଲେଇ ପାଇଁ। ଆଉ ଛାତିର ଚାରି ଭାଗରୁ ଭାଗେ ସାଙ୍ଗମାନେ 7.55 ହବ। କାଖ ଗୋଲେଇ ସାଙ୍ଗମାନେ, ଆର କାଖ ଗୋଲେଇ ଅଛି ସାଙ୍ଗମାନେ 14 ଇଞ୍ଚ। ଆପଣ ଏଠି କ'ଣ କରିବେ ନା ଇଞ୍ଚ ଟେପ୍କୁ ହାଫ୍ ଇଞ୍ଚ ଛାଡ଼ି ଦେଇକି, ସିଲେଇ ମାର୍ଜିନ୍ ପାଇଁ ଛାଡ଼ି ଦେଇକି ଆପଣ ଇଞ୍ଚ ଟେପ୍ ଧରିକି ଆମେ ଏମିତି କାଖ ଗୋଲେଇ ମାପି ନେବେ। ଦେଖନ୍ତୁ, 7 ଇଞ୍ଚ ଆସିଯାଉଛି।
Celebration Tarangara.
ଆଉ ଏଠି ମୁଁ କାନ୍ଧ ପାଇଁ ସାଙ୍ଗମାନେ 3.5 ଇଞ୍ଚ ନେଉଛି ଠିକିନି ମୁଁ। ତଳକୁ ମଧ୍ୟ ବେକର ଯୋଉ ଗୋଲେଇ ଲମ୍ବା ରଖୁଛି, ଏଠି ମୁଁ 9 ଇଞ୍ଚ ରଖୁଛି।
Presenting sponsor, Wedding
ଆଉ ବେକ ଯୋଉ ଗୋଲେଇର ଇଏଟା, ମାନେ ଯୋଉ ଗୋଲେଇଟା ମୁଁ ଏଠି 2.5 ଇଞ୍ଚ ରଖୁଛି। ଦେଇକି ଏବେ ମୁଁ କ'ଣ କରିବି ନା ରାଉଣ୍ଡ ସେପ୍ ଦେଇ ଦଉଛି। ଆପଣ ଚାହିଁଲେ ବି ଅନେକ ସେପ୍ ଦେଇପାରିବେ, କିନ୍ତୁ ଏଠି ମୁଁ you shape ଦେଇଦେଉଛି। ଏବେ ସାଙ୍ଗମାନେ କ'ଣ କରିବା ନା ଅଣ୍ଟା ଚାରି ଭାଗରୁ ଭାଗେ ନେବା। ଆଙ୍କ ଅଣ୍ଟା ମାନେ 24 ଅଛି, ମାନେ 6.5 ଅଛି, ପ୍ଲସ୍ 1 ଇଞ୍ଚ ଆମର ଡାଇରେକ୍ଟରେ ଯିବ ହରି।
ଟଙ୍କିଆ ବାଲା ଏଇ ବାଲା ଗୋଦରେଜ ସେଲ୍ଫି ଶ୍ୟାମ୍ପୁ ହେୟାର କଲର 5 ମିନିଟରେ ବାଳ ଦେଖାଯିବ।
1.5 ଇଞ୍ଚ ମାର୍ଜିନ୍ ରହିଯାଉଛି। ଏବେ ବ୍ୟାକ୍ ସାଇଡ୍ ଆମର ମାର୍କିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାଇଁ ମାର୍କିଂ କରିବା। ଯେହେତୁ ମୁଁ ଟିକେ କପଡ଼ା ବଞ୍ଚିବାକୁ ଚାହୁଁଛି, ତେଣୁ ଭିତରୁ ମୁଁ ଗୋଟେ ଲାଇନଟେ ଫାଷ୍ଟ ପକେଇ ନେବି। ଯାହା ବି କିଛି ସାଙ୍ଗମାନେ ମୋ ଫ୍ରଣ୍ଟ ପାଇଁ ମାର୍ଜିନ୍ ଯିବ, ସବୁ ଏଇ ଲାଇନରୁ ହିଁ ସବୁ ତଳକୁ ଯିବ। ତେଣୁ ଫାଷ୍ଟ ଯୋଉ ଲାଇନଟା ପକେଇ ନେଇଛି, ଏଇଠି ଆମେ କ'ଣ କରିବା ନା ଏପଟୁ ସାଢ଼େ ମାନେ 5 ଇଞ୍ଚରେ କାନ୍ଧ ପାଇଁ ଯେମିତି ବ୍ୟାକ୍ ସାଇଡ୍ ମୁଁ 5 ଇଞ୍ଚ ନେଇଛି, ସେଇ ହିସାବରେ ଫ୍ରଣ୍ଟ ପାଇଁ ମଧ୍ୟ ଏପଟୁ ମୁଁ 5 ଇଞ୍ଚରେ ମାର୍କ ନେଇଯାଉଛି।
ସକାଳ 7ଟା।
ତାପରେ କ'ଣ କରିବା ନା ତଳକୁ ମଧ୍ୟ ସେଇ ହିସାବରେ 5 ଇଞ୍ଚ ମୁଁ ରଖିନେବି କାଖ ଗୋଲେଇ ପାଇଁ।
7ଟା ନନ୍ ଷ୍ଟପ୍ ମସ୍ତି। ସକାଳ 8 ତାରଙ୍ଗ ପରିବାର।
ଏଠି ମଧ୍ୟ ସେ 5 ଇଞ୍ଚ ଯିବ ହରି, ଆମର କାଖ ଗୋଲେଇ ସେପ୍ ଦେବା ପାଇଁ ଯୋଉ ପଏଣ୍ଟଟା 5 ଇଞ୍ଚ ଯିବ ହରି। ଆଉ 7.5 ଇଞ୍ଚରେ ମଧ୍ୟ ଆମ ଛାତିର ଚାରି ଭାଗରୁ ଭାଗିଯିବ। ତାପରେ ଏଇ ପଏଣ୍ଟ ଏ ପଏଣ୍ଟ ମିଶେଇ ନେବା। ଏବେ କ'ଣ କରିବା ନା ବ୍ୟାକ୍ ସାଇଡ୍ ମୁଁ 1 ଇଞ୍ଚ ନେଇଛି କାଖ ଗୋଲେଇ ସେପ୍ ଦେବା ପାଇଁ, କିନ୍ତୁ ଏଠି ମୁଁ ହାଫ୍ ଇଞ୍ଚ ଦେଇକି କାଖ ଗୋଲେଇ ସେପ୍ ଦେଇଦେବି। ଆଉ ଏଠି ଟିକେ ଆମେ ଚେକ୍ କରିନେବା, ଯେହେତୁ ବ୍ୟାକ୍ ସାଇଡ୍ ମୁଁ ଯାଉ ନେଇଛି 7 ଇଞ୍ଚ ନେଇଛି କାଖ ଗୋଲେଇ ମାନେ ମାପଟା, କିନ୍ତୁ ଫ୍ରଣ୍ଟରେ ମୋର ହାଫ୍ ଇଞ୍ଚ ଅଧିକା ଯିବ, 7.5 ଇଞ୍ଚ ଯିବ। ସେଠି ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ହାଫ୍ ଇଞ୍ଚ ତଳକୁ ଇଞ୍ଚ ଟେପ୍ ରଖିକି ଆପଣ କ'ଣ କରିବେ ନା ଇଞ୍ଚ ଟେପ୍ ଧରିକି ଏମିତି ବୁଲେଇବେ। ଦେଖନ୍ତୁ, 7.5 ଇଞ୍ଚ ବି ଆସୁଛି। ଠିକ୍ ଅଛି ମାପ ଆମର। ଏବେ କ'ଣ କରିବା ନା ଏଇ ଯୋଉ ଲାଇନଟା ପକେଇଛେ, ଏଇଠୁ ଆମେ ଏସ୍ ପଟିର ମେଜରମେଣ୍ଟ ନେଇଯିବା। ଏସ୍ ପଟିର ମେଜରମେଣ୍ଟ ନେବା। ଏଠି ମୁଁ କେତେ ନେଉଛି ନା 10.5 ନେଉଛି। 10.5 ଇଞ୍ଚ ନେଇଯାଉଛି ଏଠି ମୁଁ।
ମୁଁ ଜାଣିନି ସଡନଲି ମୋ ପାଟିରୁ କେମିତି ସ୍ଲିପ୍ କରିଗଲା। ଆଉ ଯଦି ନତାଶାର ଟ୍ରିଟମେଣ୍ଟ ହେଇଥାନ୍ତା, ଯଦି ଡକ୍ଟର ତାକୁ ଆଡଭିଲ କମ୍ପୋଜିଟ୍ ମେଡିସିନ ଦେଇ ଦେଇଥାନ୍ତେ, ତାହେଲେ ତାକୁ ନା ଭୟଙ୍କର ଆଲର୍ଜି ହେଇଯାଇଥାନ୍ତା।
ଏବେ କ'ଣ କରିବା ନା ଆମ ଯୋଉ ଡବଲ କୋଟରୀର ଡବଲ କୋଟରୀ ମାପ ଏଠି ମୁଁ ଲମ୍ବା ପାଇଁ 5 ଇଞ୍ଚ ନେଉଛି ଠିକ୍ ମୁଁ। ଏବେ କ'ଣ କରିବା ନା ଯୋଉ ଆମେ କାଖ ଗୋଲେଇ ସେପ୍ ଦେଇଥିଲେ, ସେଠୁ କ'ଣ କରିବା ନା ଭିତରକୁ 2.2ରେ ଗୋଟେ ପଏଣ୍ଟ ଦେଇଦେବି। ଏପଟେ ଯେଉଁ ଫ୍ରଣ୍ଟ ପାଇଁ ଯେଉଁ କାନ୍ଧ, ମୁଁ ବ୍ୟାକ୍ ସାଇଡ଼ରେ 3.5 ପାଖାପାଖି ନେଇଛି। ଏଠି ମଧ୍ୟ ଫ୍ରଣ୍ଟ ପାଇଁ ମଧ୍ୟ 3.5 ନେଇଯିବି। ସେମ୍ ହିସାବରେ ସେ ତଳକୁ ମୁଁ ଏଠି କ'ଣ ବେକର ଯେଉଁ ଗୋଲେଇ ଲମ୍ବା, ଫ୍ରଣ୍ଟ ବେକର ଗୋଲେଇ ଲମ୍ବା ମୁଁ ଏଠି 5 ଇଞ୍ଚ ନେଇଛି। ଠିକିନି 5 ଇଞ୍ଚ ନେଇକି ପଏଣ୍ଟ ଦେଇଦେଇଛି। ଏବେ କ'ଣ ସାଙ୍ଗମାନେ, ଏଇ ଯେଉଁ ତିନୋଟି ପଏଣ୍ଟ ରହୁଛି, ତିନୋଟି ପଏଣ୍ଟକୁ ଆମେ ଏଥର ମିଶେଇ ନେବା। ଏଇ ଯେଉଁଟାକୁ ମିଶେଇ ଦେଲି, ଏଇଠି ଆମର ଡବଲ କଟୋରୀଟା ସାଙ୍ଗମାନେ ବସିବ। ତେଣୁ ଏଇଟା ଫାଷ୍ଟ ମାପିବା। ତେଣୁ ଏଇ ଯେଉଁ ମାପ ହିସାବରେ ଆମେ ଦୁଇଟା କଟୋରୀ ବାହାର କରିବା। ଏବେ କ'ଣ କରିବା ସାଙ୍ଗମାନେ, ମାପିଦେବା ଏଇଟା କେତେ ଅଛି। ଆପଣ ଏଇ ପଏଣ୍ଟରୁ ଏମିତି ଇଞ୍ଚି ଟେପକୁ ଧରିକି ମାପିବେ କେତେ ଅଛି। ଦେଖନ୍ତୁ, ମୋର 7.5 ଯାଉଛି। ତ 7.5 ହିସାବରେ ମୋର ଦୁଇଟା କଟୋରୀ ବାହାରିବ। ଏବେ କ'ଣ କରେ ସାଙ୍ଗମାନେ, ଫାଷ୍ଟ ଗୋଟେ କ'ଣ କରିବି ନା ମୁଁ 3 ଇଞ୍ଚର ଗୋଟେ ଲାଇନ୍ଟେ ଫାଷ୍ଟ ପକେଇ ନେବି। ଏବେ କ'ଣ କରିବା, ଏଇ ଯେଉଁ ପଏଣ୍ଟ ରହିଲା, ଏ ପଏଣ୍ଟର ଏମିତି ଉପରକୁ ଟିକେ ହାଲକା ତେର୍ଛାରେ 3.5, 3.5ର ଗୋଟେ ପଏଣ୍ଟ ଦେଇବି। ଏମିତି ସିଧା ଷ୍ଟ୍ରେଟ୍ ଗାରଟା ନ ଟାଣିକି ତାକୁ ଟିକେ ହାଲକା କର୍ଭ ସେପ୍ ଦେବି। ଏବେ କ'ଣ କରିବା ନା, ଯେହେତୁ ଆମ ଡବଲ କଟୋରୀର ଲମ୍ବା ଏଠି ମୁଁ 5 ଇଞ୍ଚ ନେଇଛି ଏଠିକିନି, ଏଠି ମୁଁ କ'ଣ କରିବି, ମାନେ ଯେଉଁ ଫାଷ୍ଟ ଯେଉଁ କଟୋରୀଟା ବାହାରିବ ସେଥିପାଇଁ ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇକି 5ରେ 2 ଇଞ୍ଚ ଏକ୍ସଟ୍ରା ମିଶେଇକି ମୁଁ 7 ପଏଣ୍ଟରେ ଗୋଟେ ପଏଣ୍ଟ ଦେବି। আর ମିଡ଼ିଲଟା ହଉ ସାଙ୍ଗମାନେ 3.5। ତେଣୁ 3.5ରେ ଗୋଟେ ପଏଣ୍ଟ ଦେଇକି ଏଇ ଯେଉଁ ପଏଣ୍ଟ ହେଲା, ଏ ପଏଣ୍ଟ ତଳକୁ 1.5 ଇଞ୍ଚ ବା 1 ଇଞ୍ଚ, ଯେହେତୁ 30 ସାଇଜ ବ୍ଲାଉଜ, ତେଣୁ କ'ଣ ଆପଣ 1 ଇଞ୍ଚ ନେବେ। 1 ଇଞ୍ଚ ଦେଇକି ଆପଣ ସେପ୍ ଦେଇଦେବେ। ସେପ୍ ଦେଇଦେଲେ ଏବେ କ'ଣ କରିବା, ଏଇ ଦୁଇଟା ପଏଣ୍ଟକୁ ମିଶେଇ ନେବା ସାଙ୍ଗମାନେ। ଏବେ ଆମ ଫାଷ୍ଟ କଟୋରୀଟା ସାଙ୍ଗମାନେ ପାଇଗଲେ। ଏବେ ଆମେ ସେକେଣ୍ଡ କଟୋରୀଟା ମାପିବା। ସେକେଣ୍ଡ କଟୋରୀ କେମିତି ମାପିବା ନା, ଯେଉଁ ଫାଷ୍ଟ କଟୋରୀ ଆମେ କରିଛେ, ଏଇ ଯେଉଁ ଦୁଇଟି ଲାଇନ୍, ତଳ ଲାଇନ୍ ଆଉ ସାଇଡ୍ ଲାଇନ୍ଟାକୁ ମିଶେଇକି ଆମେ ଦୁଇଟା କଟୋରୀ ବାହାର କରିବା। ତେଣୁ ଫାଷ୍ଟ କ'ଣ କରିବା ନା, ତଳ ଲାଇନ୍ଟାକୁ ମାପି ନେବା କେତେ ଅଛି। ଏଇଟା ହେଉଛି ଆମ ଡବଲ କଟୋରୀ ଲମ୍ବାଟାକୁ ଆମେ ପାଇଯିବା। ତ ଫାଷ୍ଟ ମାପି ନେବାଟା କେତେ ଅଛି, 7 ଇଞ୍ଚ ସାଙ୍ଗମାନେ ଅଛି। ତ 7 ଇଞ୍ଚ, ତ 7 ଇଞ୍ଚ ହିଁ ଆମେ ନେବା ଏଠିକିନି।
କି ଦେବି, କି ସାକ୍ଷାତ ଦେବି?
7 ଇଞ୍ଚ ନେଉଛି। ଆଉ ଯେହେତୁ ଏଇଟା ଆମର 7.5 ଇଞ୍ଚ ଅଛି, ଆମ ଏସ୍ ପଟରେ ଏଇ ଲାଇନ୍ର 7.5 ଇଞ୍ଚ ଅଛି, ଫାଷ୍ଟ ମାପ ଲାଇନ୍ଟା କେତେ ଅଛି, ଏଠି 5.5 ଇଞ୍ଚ ଅଛି। ଯେହେତୁ 5.5 ଇଞ୍ଚ ଅଛି, ଆଉ ଆମର ଦରକାର କେତେ ନା ସାଢ଼େ ସରି 2 ଇଞ୍ଚ ଦରକାର ଅଧିକା। ଆଉ ଯେହେତୁ ଆମର 2 ଇଞ୍ଚ ଅଧିକା ଦରକାର, ଆପଣ କ'ଣ କରିବେ ନା 1 ଇଞ୍ଚ ଆମର ସିଲେଇ ମାର୍ଜିନ୍ ଯିବ ହରି, ତେଣୁ ମୁଁ 3 ଇଞ୍ଚ ନେଇଯାଉଛି ଏଠିକିନି। 1 ଇଞ୍ଚ ମୋର 3 ଇଞ୍ଚ ସିଲେଇରେ 1 ଇଞ୍ଚ ମୋର ସିଲେଇ ଯିବ ହରି, ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ଦରକାର ଥିଲା। ତେଣୁ ଏପଟ ଯେହେତୁ ମୁଁ 3 ଇଞ୍ଚର ନେଇଛି, ତେଣୁ ଅପୋଜିଟ୍ ସାଇଡ଼୍ ମୁଁ ଏଠି କ'ଣ 2.5 ଇଞ୍ଚ ନେବି। 2.5 ଇଞ୍ଚର ଗୋଟେ ପଏଣ୍ଟ ଦେଇଦେବି। ପଏଣ୍ଟ ଦେଇକି କ'ଣ କରିବି ନା ଆକୁ ଗୋଟେ ଷ୍ଟ୍ରେଟ୍ ଗାର ଟାଣି ଦେଇଛି। ଆଉ ମିଡ଼ିଲଟା ସାଙ୍ଗମାନେ ଦେଖିନେବା କେତେ ଅଛି। ଆଉ ମିଡ଼ିଲଟା ହେଉଛି 3.5। ତେଣୁ 3.5ରେ ଏଇ ଲାଇନ୍ରେ ମୁଁ କ'ଣ କରିବି, ଯେହେତୁ ଗୋଟେ ସାଇଡ଼୍ ମୁଁ 3 ଇଞ୍ଚ ନେଇଛି ଆଉ ତା ଅପୋଜିଟ୍ ସାଇଡ଼୍ 2.5 ଇଞ୍ଚ ନେଇଛି, ତେଣୁ ଏଇ ମିଡ଼ିଲ୍ ପଏଣ୍ଟରେ ମୁଁ କ'ଣ କରିବି ନା 3.5 ଇଞ୍ଚର ଗୋଟେ ପଏଣ୍ଟ ଦେଇଦେବି। ଦେଇକି ଏଇ ଯେଉଁ ତିନୋଟି ପଏଣ୍ଟ ରହିଲା, ତିନିଟା ପଏଣ୍ଟକୁ ମୁଁ ସାଙ୍ଗମାନେ ଥରେ ମିଶାଇ ନେବି। ଏଇଟା ସାଙ୍ଗମାନେ ଗୋଟେ ସେକେଣ୍ଡ କଟୋରୀଟା ପାଇଗଲେ। ଏଇଟା ହେଉଛି ଫାର୍ଷ୍ଟ କଟୋରୀ, ଏଇଟା ସେକେଣ୍ଡ କଟୋରୀ। ତ ବାକି ରହିଲା ଆଉ ଡଙ୍ଗା ପଟିଟା। ତ ଡଙ୍ଗା ପଟିଟା ଆମେ କେମିତି କୋଉ ହିସାବରେ ଦେଖିବା, କେମିତି ବାହାର କରୁ ସେଇଟା ମୁଁ ଦେଖେଇ ନେଉଛି। ଯେ ଆପଣ ଫାଷ୍ଟ ମାପି ନେବେ ବ୍ୟାକ୍ ସାଇଡ଼୍ ଆମେ କେତେ ନେଇଥିଲେ ନା 13 ଇଞ୍ଚ ନେଇଥିଲେ। ବ୍ୟାକ୍ ସାଇଡ଼୍ ଯେହେତୁ ଆମେ 13 ଇଞ୍ଚ ନେଇଥିଲେ, ତେଣୁ ଫ୍ରଣ୍ଟ ସାଇଡ଼୍ ଆମେ କ'ଣ କରିବା ନା ଆଉ 1 ଇଞ୍ଚ ଏକ୍ସଟ୍ରା ନେବା, ଆମେ 14 ଇଞ୍ଚ ନେବା। ଯେହେତୁ ଏଇ ଲାଇନ୍ର ସବୁତିକ ମାର୍ଜିନ୍ ମୋର ଏସ୍ ପଟିର ମେଜରମେଣ୍ଟ ନେଇଛି ମୁଁ, ତେଣୁ ଫାଷ୍ଟ ଦେଖିନେବେ ଏଇଟା କେତେ ଅଛି, 10.5 ଅଛି। ତେଣୁ ଆମର ଦରକାର 14। ଯେହେତୁ 14 ଇଞ୍ଚ ଦରକାର, ଆପଣ ଏ 10.5 ପଏଣ୍ଟରୁ ମାପି ନେବେ କେତେ ରହୁଛି। ମାନେ 10.5ରୁ 11.5 ହେଉଛି 1 ଇଞ୍ଚ, 11.5ରୁ 12.5 ହେଉଛି 2 ଇଞ୍ଚ, 12.5ରୁ 13.5 ହେଲା 3 ଇଞ୍ଚ, ଆଉ ହାଫ୍ ଇଞ୍ଚ ଦେଲୁ, ତେଣୁ 3.5। ତେଣୁ 3.5 ଲମ୍ବାରେ ଆମର କ'ଣ ଡଙ୍ଗା ପଟି ସାଙ୍ଗରେ ବାହାରିଯିବ। ତେଣୁ ଆପଣ ଫାଷ୍ଟ ଗୋଟେ ଲାଇନ୍ ଏଠି ପକେଇ ନେବେ।
ବହୁତ କଷ୍ଟ ହବ।
ତାପରେ ଏଇ ପଏଣ୍ଟରୁ, ଏଇ ଲାଇନ୍ରୁ ତଳକୁ 3.5ରେ ଆଉ ଗୋଟେ ପଏଣ୍ଟ ଦେବେ।
କରିବି ରାନୀ।
ଦେଖେଇକି ଷ୍ଟ୍ରେଟ୍ ଲାଇନ୍ ଏଠି ପକେଇ ନେବେ।
ମୁଁ ବହୁତ ଏନ୍ଜୟ କରିବି।
ଏବେ କ'ଣ କରିବା ନା, ଗୋଟେ ସାଇଡ୍ ଯେହେତୁ ଆମେ ଡଙ୍ଗା ପଟିଆ ନାଁଟା, ତେଣୁ ଗୋଟେ ସାଇଡ୍ ଆମେ କ'ଣ କରିବା ନା, ହାଫ୍ ଇଞ୍ଚ ଡଙ୍ଗା ଆକାର ଟିକେ ଉପରକୁ ଏମିତି ଉଠେଇ ନେବା, ଟିକେ ଡଙ୍ଗା ଆକାର ଆମ ଦେଖାଯିବ। ତେଣୁ ସବୁ ତ ସାଙ୍ଗମାନେ ଆମ ମାର୍କିଂ ହେଇଗଲା। ଏବେ ତାର କଟିଂ ଆମେ କରିବା। ଯଦି ସାଙ୍ଗମାନେ କିଛି ବି ଡାଉଟ୍ ଥିବ, ତାହେଲେ ଆପଣ ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଜଣେଇବେ, ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଜଣେଇବେ। ଚ୍ୟାନେଲ ନଥିଲେ ସାଙ୍ଗମାନେ ନିହାତି ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।